କିର୍ମିରା ବ୍ଲକରେ କୃଷକ ସମ୍ବାଦ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକଶିତ ଓଡ଼ିଶାର ବିକାଶ ଧାରା ଅଭିଯାନ ଅନ୍ତର୍ଗତ ବ୍ଲକସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ କିର୍ମିରା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସଦ ପ୍ରତିନିଧି ବାବୁଲାଲ କିଷାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ନନ୍ଦ, ଜିଲ୍ଲା ସହକାରୀ ମତ୍ସ୍ୟ ଅଧିକାରୀ ସୌମ୍ୟଜିତ ଜେନା, ଜିଲ୍ଲା ଏଡିଭିଓ ଭଗବତୀ ପ୍ରସାଦ ଦାସ, ଏଚଓ ଲଇକେରା ବ୍ଲକ ପ୍ରମିଳା ମାରାଣ୍ଡି ଯୋଗଦେଇ ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ବିଷୟରେ ଆଲୋଚନା କରିବା ସହ କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତିର ବ୍ୟବହାର ଓ ଜୈବିକ ଚାଷ ପ୍ରସାର, କୃଷକମାନଙ୍କ ଆୟ ବୃଦ୍ଧି ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରିବା ସହ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ କୃଷି ଅଧିକାରୀ ସୀମା ଚୌଧୁରୀଙ୍କ ପରିଚାଳନାରେ ଏଟିଏମ୍ ସୁନୀଲ ନାୟକ, ଠଣସୁନ୍ଦର ଗନ୍ଧା, ରାକେଶ ଚୌବେ, ନନ୍ଦିତା ପ୍ରୁସେଟ, ତପସ୍ୱିନୀ ବାଗ ସହଯୋଗ କରିଥିବା ବେଳେ ଏଓ ପ୍ରତାପ କୁମ୍ଭାର ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।